ଆରେ ଭାଇ, ଏଇ ନିଅ।
Thank you.
ଆରେ ଦିଦି, ଏଇ ନିଅନ୍ତୁ ଆପଣ। ଆଉ ଆରେ ଭାଇ, ଏଇ ନିଅନ୍ତୁ।
Thank you.
ଆଉ ଏଇ।
Thank you.
ଆଉ ଭାଇ, ଏଇ ନିଅନ୍ତୁ ଆପଣ।
Thank you madam.
ଆରେ ଶିଖା, ତୋ ପାଇଁ ତ ସ୍ପେଶାଲ ଗିଫ୍ଟ।
କଥା କଣ, ସମସ୍ତଙ୍କ ପାଇଁ ଗିଫ୍ଟ? ଏତେ ପଇସା କୋଉଠୁ ଆସିଲା?
ଆସିନି, ଆସିବାକୁ ଯାଉଛି। ସେ ବ୍ୟାଡ ମ୍ୟାନର୍ସର ଦୋକାନ ମନେ ଅଛି ତୋର? ଆରେ ସେଇ ଖଡୁସ ମାଲ କଲରା ପ୍ରସାଦ।
ହଁ।
ଆଜି ପୁଣି ଥରେ ମୋଠି ବାଡେଇ ହେଇଗଲା।
ପୁଣି ଥରେ?
ତା ଗାଡିରେ ଛୁଆମାନଙ୍କର ବଲ୍ କଣ ଲାଗିଲା, ସେ ତ ବଲ୍ ହାୱା ବାହାର କରିଦେଲା।
ପିଲାମାନେ, ଏଇଟା ରୋଡ। ପିଲାମାନେ, ଏବେ ତମ ବଲ୍ରୁ ମୁଁ ହାୱା ବାହାର କରିଦେଇଛି। ଆଉ କେବେ ଏମିତି ନ ହବା ଦରକାର।
ତ ମୁଁ ବି ତାର ହାୱା ବାହାର କରିଦେଲି। ତା ଗାଡିର ଚାବି ନେଇକି ପଳେଇ ଆସିଲି ମୁଁ। ଯେତେବେଳେ ଛୁଆମାନଙ୍କୁ ହଇରାଣ କରିବାର ଫାଇନ ଦବ ନା, ତାପରେ ଯାଇ ଚାବି ମିଳିବ ତାକୁ।
ଏ ପିଲା ତତେ ସବୁଦିନ ମିଳିଯାଏ ନା?
ହଁ।
ତତେ ହ୍ୟାଣ୍ଡସମ୍ ଲାଗେ କି?
କଣ କହିବାକୁ ଚାହୁଁଛୁ ତୁ? ନା, କ୍ଲିୟରଲି କହିଦେ, ମିଶ୍ରି ମାଇଣ୍ଡ କରିବନି।
ଏଇଟା ଯେ ଯୋଉଟା ଥରେ ହୁଏ ସେଟା କୋଇନ୍ସିଡେନ୍ସ, ଆଉ ଯୋଉ କୋଇନ୍ସିଡେନ୍ସ ସବୁଦିନ ହୁଏ ଆଉ ହ୍ୟାଣ୍ଡସମ୍, ସେଟା ଲଭ୍ ଷ୍ଟୋରି ହେବାକୁ ଟାଇମ୍ ଲାଗେନି।
ଏଇ ଲଭ୍ ଷ୍ଟୋରିର ଖୁଡି, ନା ସେଟା ଅଚାନକ ଥିଲା ନା ସେ ହ୍ୟାଣ୍ଡସମ୍। ସେ ନା ମଣିଷ ରୂପେ କଲରା, ଯାହାକୁ ଦେଖିଲେ ନା ମୋ ମନ ହୁଏ ତାର ଭର୍ତ୍ତା କରିଦେବି। ହଁ, କଲରାର ତ ଭର୍ତ୍ତା ହେଇଥାଏ। ଆଉ ଏ ଫିଲ୍ମି ଜ୍ଞାନ ଆଉ କୋଉଠି ଯାଇଦବୁ ହେଲା? ତୁ ଖାଲି ଏଇଟା ପ୍ରାର୍ଥନା କର ଯେ ସେ ଲୋକ ମତେ ଆଉ ଥରେ ନ ମିଳିଯାଉ।
ହଁ, ତା ଗାଡି ଚାବି ତ ତୁ ନେଇ ଆସିଛୁ।
ହଁ, ତ ଏ ଚାବି ନେଲା ପରେ ନା ସେ ଆଉ ପୁଣି ଥରେ ଯେମିତି ନ ମିଳୁ।
ସେ ଝିଅ ମୋତେ ଆଉ କେବେ ମିଳିଲେ I swear ମୁଁ ତାକୁ
I no sir, ଆପଣ ତାକୁ ବୁଲେଇବାକୁ ନେଇଯିବେ, ମିଠା ମିଠା କଥା କହିବେ, ଏମିତି ବାହୁରେ ବାହୁ ମିଶେଇ।
Shut up.
Arjun ବାବା, ଅର୍ଜୁନ, କଣ ହେଲା? ତୁ ଏତେ ରାଗିଛୁ କଣ ପାଇଁ? ଆଉ ତମମାନେ ଅଫିସ କଣ ପାଇଁ ଯାଇନ?
ଆମେ, ହଁ ଆଜ୍ଞା, ଅଫିସ ତ ଆମେ ଯାଇଥିଲୁ, କିନ୍ତୁ କଣ ହେଲା କି ସେ ଝିଅ ସେ ମିଳିଗଲା। ଆଉ କଣ ହେଲା କି ତାପରେ
ପିଲାମାନେ, ଏଇଟା ରୋଡ। ପିଲାମାନେ, ମୁଁ ଏ ବଲ୍ରୁ ହାୱା ବାହାର କରିଦେଇଛି। ଏବେ ବଲ୍ ବାଉନ୍ସ ବି ହବନି ଆଉ ଆଘାତ ବି ଲାଗିବନି। ଓକେ?
ଓ ହ୍ୟାଲୋ।
ଏଇ ଏଇ, ଚାବି ଦିଅ। ଶୁଣ, ରୁହ।
ଆଉ ତାପରେ ଅର୍ଜୁନ ସାର୍କୁ ରିକ୍ସାରେ ବସିକି ଘରକୁ ଆସିବାକୁ ପଡିଲା।
ମୁଁ ଏଠିକି ରିକ୍ସାରେ ବସିକି ଆସିଲି, ତମକୁ ଫନି ଲାଗୁଛି? ମୁଁ ତମକୁ ଚାକିରିରୁ ବାହାର କରିଦଉଛି, ଏଇଟା ଫନି ହବ?
ନାଇଁ, ସରି ସାର୍।
ଇଡିୟଟ୍।
ଭାଇ, ତମେ ସେ ଝିଅକୁ ନା ଭାଉଜ କରିଦିଅ। ତମର ଆଉ ପ୍ରତୀକର କେମିଷ୍ଟ୍ରି ଦେଖିକି ଲାଗୁଛି ଯେମିତି ମତେ ୟାଙ୍କୁ ହିଁ ଭାଇନା ଡାକିବାକୁ ନ ପଡୁ। ଆରେ ବଞ୍ଚାଅ ଭାଇନା, ଭାଇନା, ବଞ୍ଚା।
ସାର୍, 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 ମାରନ୍ତୁନି, ମାରନ୍ତୁନି।
You both are idiot. You both idiot.
ଶାନ୍ତ ହେଇଯା ବାପା।
ଆଚ୍ଛା, ଗୋଟେ କଥା କୁହ, ସେ ଝିଅଟା କେମିତି?
ଆରେ ଅଶ୍ୱିନୀ ଭାଇ, କଣ କହିବି, ସେ ଝିଅ ଏତେ ସୁନ୍ଦର, ଏତେ ସୁନ୍ଦର। କି ସୁନ୍ଦର ସିଏ, ତା ବାହାଘର ହେଇପାରିବନି ସାର୍ଙ୍କ ସହିତ।
ଜେଜେମାଙ୍କ ଆଗରେ ଏସବୁ କହିବା ଦରକାର ନାହିଁ, ନହେଲେ ଆମ ଜାତକ ମ୍ୟାଚ୍ କରିବା ଆରମ୍ଭ କରିଦେବେ।
ଗୋଟେ କଥା କହିବି ବାପା, ତୁ ପଛେ ଯେତେ ଚେଷ୍ଟା କର, ଯଦି ଦେବୀ ମାତା ଠିକ୍ କରିଛନ୍ତି ଯେ ତମ ଦି ଜଣଙ୍କୁ ମିଶେଇବା ପାଇଁ, ତାହେଲେ ତତେ ତା ସହିତ ସବୁଦିନ ଦେଖା କରିବାରୁ କେହି ଅଟକେଇ ପାରିବେନି।
ଏବେ ରହିଯାଅ ନା ମା, ପ୍ଲିଜ ରହିଯାଅ। ତମକୁ ଦେଖା କରିବାର ଅଛି ନା, ସଲମାନ ଖାନଙ୍କ ସହିତ ଭେଟ କର, ରିତିକ ରୋଶନଙ୍କ ସହିତ ଭେଟ କର, କିନ୍ତୁ ସେ କଲରା ସହିତ ଆଉ ନୁହଁ ମା, ପ୍ଲିଜ।
ନିଜ ନାଁ ଚିନି କଫି ଟାଇପ୍ର, ଆଉ ବାକି ସମସ୍ତଙ୍କୁ କଲରା ନାଉ ଡାକିବ।
କହିବା କଥା ନୁହେଁ, ତା ସହିତ କମ୍ପେୟାର କରିବ ଯଦି କଲରା ମାନଙ୍କର ବି ଇନସଲ୍ଟ ହେଇଯିବ ନା। ଏଇଟା ହଉଛି ନର୍ମାଲ ରିଆକ୍ସନ। ସେ ଲୋକଟା ଯଦି ଏଇଠି ଥାନ୍ତା, ଜାଣିଛ କଣ କହିଥାନ୍ତା?
Not funny, not cute.
କେବଳ ଆଉ କେବଳ ଇରିଟେଟିଂ। ମା, ମା, ମୁଁ ତା ଭଳି ଷ୍ଟୁପିଡ୍ ଝିଅ ଆଜି ପର୍ଯ୍ୟନ୍ତ ଜୀବନରେ କୋଉଠି ଦେଖିନି।
ଆଉ ତା ଭଳିଆ ଖଡୁସ ଲୋକ ନା ମୁଁ ବହୁତ ଦେଖିଛି, ଆଉ କେତେ ଜଣଙ୍କୁ ସିଧା ବି କରିଦେଇଛି।
ଜାଣିଛ ମା, ତାର ଇସ୍ୟୁ ଡକ୍ଟର ବି ଠିକ୍ କରିପାରିବେନି। She is hopeless, she is absolutely hopeless. ଆଉ ଭାଗ୍ୟବଶତଃ ମୋତେ ଆଜି ପୁଣି ତାକୁ ଦେଖା କରିବାକୁ ଯିବାକୁ ହବ। ଆଉ ଏଥିପାଇଁ ନୁହେଁ ଯେ ମାତା ରାଣୀଙ୍କର ଇଚ୍ଛା ଅଛି, ଏଥିପାଇଁ ଯେ ମୋ ଗାଡ଼ିର ଚାବି ତାଠାରୁ ଫେରି ଆଣିବାର ଅଛି।
କିନ୍ତୁ ତତେ ଗୋଟେ ସାଥୀ ଦରକାର ମୋ ଧନ।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
ପକ୍କା ପକ୍କା।
इश्क में तेरे फूलों से खिलने, मोहब्बत के रस्ते तेरे संग
ମୋ ସହ ଅଛି
जमाने की
ଅନୁର ବନ୍ଧୁତ୍ୱ, ତାର ସ୍ମୃତି ଆଉ ତାର ଅପେକ୍ଷା।
को तोड़े दुनिया में आई।
ତା ଛଡ଼ା ମୋ ଜୀବନରେ ଆଉ କାହା ପାଇଁ ଜାଗା ନାହିଁ।
ଅପେକ୍ଷା ଜୀବନର ଅଂଶ ହେଇପାରେ ବାବା, ପୁରା ଜୀବନ ନୁହଁ। ଆଉ ସମୟ କାହା ପାଇଁ ଅଟକେନି, ତ ତୁ କଣ ପାଇଁ ଅଟକି ଯାଉଛୁ? କଣ ପୁରା ଜୀବନ ସ୍ମୃତିର ସାହାରାରେ ବଞ୍ଚିବୁ?
ଅନୁର ସ୍ମୃତି ତମ ପାଇଁ ସାହାରା ହେଇପାରେ ତ ମୋ ପାଇଁ କାହିଁକି ନୁହେଁ?
ବାବା, କାହିଁକି ନା ସ୍ମୃତି ଏତେ ମଜବୁତ ହେଇନଥାଏ ଯାହା ସାହାରାରେ ମଣିଷ ନିଜ ଜୀବନ ବିତେଇ ଦେବ। ମୁଁ ତ ଖାଲି ତତେ ଖୁସିରେ ଦେଖିବାକୁ ଚାହୁଁଛି ଅର୍ଜୁନ।
ଖୁସି ଅଛି ଜେଜେମା।
ଲାଗୁନାହାନ୍ତି।
ଛିଡ଼ା ହେଇକି ଏଠି କ'ଣ କରୁଛ? ଯାଅ ଅଫିସ, ମୁଁ ଗାଡ଼ି ଚାବି ନେଇକି ଯାଉଛି।
ଆଜ୍ଞା ସାର୍। ସାର୍।
ଆଉ ଲାଗୁଛି ପାଣିପାଗ ବଦଳିବାକୁ ଯାଉଛି, ବାହାରେ ଯିବାକୁ ହବ।
ମୋ ଏକୁଟିଆପଣ ତମ ମୁଣ୍ଡରେ ଅଛି ଜେଜେମା, ମୋ ଲାଇଫରେ ନୁହେଁ। ଏଥିପାଇଁ ତମେମାନେ ମୋ ବାହାଘରର ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଜେଜେମା ପ୍ଲିଜ୍, ମୋର ଅଫିସ ପାଇଁ ଲେଟ୍ ହେଉଛି, ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଚେଞ୍ଜ କରିବାର ଅଛି।
ଚାଲ କଳ୍ପନା।
ମା, ମୋ ଅର୍ଜୁନର କ'ଣ ହବ?
ସେଇଆ ହବ ଯାହା ଦେବୀ ମା ଚାହିଁବେ। ଆଉ ମା କେବେ ନିଜ ପିଲାଙ୍କ ଖରାପ ଚାହାନ୍ତି କି? ତୁ ଏବେ ଦେଖିଲୁନି, ସେ ପ୍ରତୀକକୁ ବି ପଠେଇ ପାରିଥାନ୍ତା, କିନ୍ତୁ ସେ ନିଜେ ଯାଉଛି ସେ ଝିଅଠୁ ଚାବି ଆଣିବା ପାଇଁ। ମାନେ ସେ ଝିଅ ଆଡ଼କୁ ତାର ଆକର୍ଷଣ ବଢୁଛି, ଠିକ ନା? ଏବେ ସେ ଆକର୍ଷଣ କୋଉ ରୂପ ନବ ସେ ତ ଖାଲି ସେଇ ଜାଣନ୍ତି। ମଣିଷ ଜୀବନ ପ୍ରେମ ବିନା ଅସମ୍ପୂର୍ଣ୍ଣ ମା, ଯେମିତି ମୋ ଅର୍ଜୁନର। ତାକୁ ପୁରା କରିଦିଅ, ସେ ଦି ଜଣଙ୍କୁ ପରସ୍ପର ସହ ମିଶେଇ ଦିଅ।
ଆରେ ଆସନ୍ତୁ ଆସନ୍ତୁ। ଆରେ ଆପଣମାନେ ଠିଆ ହେଇଯାଆନ୍ତୁ, ବଡ ବାବୁ ଆସିଛନ୍ତି। କାହା ପାଖରେ ବଲ୍ ଫଲ୍ ତ ନାହିଁ ନା? ଯଦି ଥିବ ତ ଲୁଚେଇ ଦିଅ, ନହେଲେ ଇଏ
ନିଜର ଯୋଉ ଲିମିଟେଡ୍ ମୁଣ୍ଡ ଯୋଉ ଅଛି ନା, ନିଜ କାମରେ ଲଗାଅ। ଆଉ ମୋତେ ନୂଆ ନୂଆ ଖୁଣ୍ଟ ଦବା ଉପାୟ ପରେ ଖୋଜିବ। ଆଗ ମୋ ଗାଡ଼ି ଚାବିଟା ଦିଅ।
8000 ଟଙ୍କା।
8000?
ହଁ, ସେ ଗାଡ଼ି, ଏ ସୁଟ୍ ଏସବୁ ଭଡ଼ାରେ ନେଇଛ କି? ତ ପୁଣି 8000 ଟଙ୍କା ଶୁଣିକି ଆଖି ଏତେ ବଡ଼ ବଡ଼ କାହିଁକି ହେଇଗଲା?
ୟେସ୍ ସିସି।
ଓ ହ୍ୟାଲୋ।
ନଜର କମଜୋର ଅଛି ବୋଧେ, ଦେଖାଯାଉନି ଫୋନରେ କଥା ହଉଛି। Stupid girl.
ଆଚ୍ଛା, ପାଓ ଭାଜିର ସଉକ ଅଛି, ଏବେ ଜଣାଉଛି। ପୂଜା, ରୁମ୍ ନମ୍ବର 56ର ପେସେଣ୍ଟ କେମିତି ଅଛନ୍ତି?
ହ୍ୟାଲୋ, ଏଇ।
ଆଖି ଫୁଟି ଯାଇଛି କି?
ମାଇ
ଦେଖାଯାଉନି ତମକୁ ଆମେ କଥା ହଉଛୁ? Very stupid boy.
ତାଙ୍କ ଅବସ୍ଥା ବହୁତ କ୍ରିଟିକାଲ ଅଛି। ଆରେ, କଣ ହେଲା ଅନୁ? କଣ ହେଲା?
ବହୁତ ଜୋରେ କାଟୁଛି।
ଜୋରେ ବାଜିଲା କି? ତୋର କିଛି ହବନି, ମୁଁ ଅଛି ନା।
ହ୍ୟାଲୋ, I no ତମେ ପୁରା ଖାଲି ଅଛ, କିନ୍ତୁ ମୋ ସ୍କେଡ୍ୟୁଲ୍ ପୁରା ପ୍ୟାକ୍ ଅଛି।
ଆଚ୍ଛା, ତାହେଲେ ତମ ସିଡ୍ୟୁଲକୁ କୁହ ଟିକେ ଅନପ୍ୟାକ୍ଡ ହେଇଯିବ, କାହିଁକି ନା ମୁଁ ନା ବହୁତ ବିଜି, ବହୁତ କାମ ଅଛି ମୋ ପାଖରେ। ଯାଇକି ସେଠି ବାହାରେ ବସ।
ଏକ୍ସକ୍ୟୁଜ୍ ମି, କ'ଣ ଆପଣ ପ୍ଲିଜ୍ ଯାଇକି ତାଙ୍କୁ ଟିକେ ପଚାରିବେ କେତେ ଟାଇମ୍ ଲାଗିବ? ବହୁତ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି।
ଆଜ୍ଞା ସାର୍।
କ'ଣ କହିଲେ ସେ?
କି ଆପଣଙ୍କର ବିପି ଚେକ୍ କରିବା ପାଇଁ।
ହ୍ୱାଟ୍?
ଏମିତି ଅବସ୍ଥାରେ ହାଇପର ହେବା ଠିକ୍ ନୁହେଁ ସାର୍।
ଆପଣ ଯାଆନ୍ତୁ please, thank you. Hello, hello, ବହୁତ ହେଇଗଲା ତମର। ତମ ପାଇଁ ମୋ ପାଖରେ କେବଳ ଗୋଟେ ୱାର୍ଡ ଅଛି।
ସରି।
କ'ଣ?
ହଁ, ତମେ ମୋ ସହିତ ଝଗଡ଼ା କଲ, ଛୁଆମାନଙ୍କୁ ବି ବିନା ରିଜନରେ ଗାଳି କଲ। ସରି ତ କହିବାକୁ ପଡ଼ିବ, ନହେଲେ ଚାବି ମିଳିବନି।
କେବେ ନୁହେଁ।
କୁହାଇକି ରହିବି।
In your dreams.
ଆଚ୍ଛା ଶୁଣ, ସେ କଥା କ'ଣ କି ଯେ
ଜୋରେ କହିପାରିବ? କିଛି ଶୁଭା ଯାଉନି। ସରି।
It's okay, but next time be careful. ହଁ, ଏମିତି ଭୁଲ ଆଉ ଥରେ କରିବନି।
ପ୍ରିୟା, ଆରେ ପ୍ରିୟା,
କଣ ହେଲା?
ଏଇଟା କଣ ଗୀତ ଶୁଣିବାର ସମୟ କି? ବାହାଘରକୁ ଯିବୁନି କି?
କାହାର ବାହାଘର?
ତୋ ବାହାଘର। ଆରେ ବିନ୍ଦିଆର ବାହାଘର, ଆଉ କାହାର? ତୋର ବିନ୍ଦିଆ ମନେ ନାହିଁ? ଆରେ ସେ ଯେ ସବୁଦିନ ଆମକୁ ଭେଟ କରିବାକୁ ଆସୁଥିଲା, ଆଉ ଛୁଆମାନଙ୍କ ପାଇଁ ମିଠା ଆଣୁଥିଲା, ଆଉ ଖେଳନା ବି ଆଣୁଥିଲା।
କିନ୍ତୁ ସେ ତ ତୋ ସାଙ୍ଗ ନା, ସେଥିରେ ମୋର କଣ ଯାଏ ଆସେ?
ସେ ଏତେ ସ୍ନେହରେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି, ଯିବାକୁ ତ ପଡିବ ନା।
ହଁ, ଯେମିତି ନିକ୍ ପ୍ରିୟଙ୍କାର ବାହାଘର ହଉଛି, ଯିବାକୁ ତ ପଡିବ ନା।
ଦେଖ, ବାବା ଆଉ ଗ୍ରାମୋଫୋନ ବି ବିଜି ଅଛନ୍ତି, ଯଦି ତୁ ଆସିବୁନି ତ ଭଲ ହବନି।
କିନ୍ତୁ ମତେ ବହୁତ ଭଲ ଲାଗିବ, ସେଥିପାଇଁ ମୋର କୁଆଡେ ଯିବାର ନାହିଁ।
ପ୍ରିୟା, ଆରେ ପ୍ରିୟା, ଆରେ ପ୍ରିୟା, ଶୁଣ ନା ପ୍ରିୟା, ପ୍ରିୟା। ଏ ଝିଅର ମୁଡ୍ ବି ନା ଯେମିତି ଛାତରେ ଉଡୁଥିବା ଓଢ଼ଣୀ ଭଳି, କେତେବେଳେ ଏପଟକୁ କେତେବେଳେ ସେପଟକୁ।
ମିଶ୍ରି, ଫୋନ ତ ଉଠା। ଯଦି ଫୋନ ଉଠେଇବାର ନଥାଏ ତାହେଲେ ସାଇଲେଣ୍ଟ ରଖିବା କଥା ନା। ଏ ରାଧେ ଏଠି କଣ କରୁଛି? ମିଛ କହିବୁ ତ ପୁରା ପୋଲ ଖୋଲିଦେବି ଆଉ ସିଧା ତତେ ନେଇ ଜେଲରେ ପୁରେଇ ଦେବି।
ପ୍ରିୟା, ଓଢ଼ଣୀ ଦେ ନା ପ୍ଲିଜ।
ହଁ, ଦଉଛି।
ମୋ ପୋଲ ଖୋଲିବ? ପୋଲ ତ ସେତେବେଳେ ଖୋଲିବ ନା ଯେତେବେଳେ ମୁଁ ଏଠି ରହିଯିବି। ଯିବାର ସମୟ ହେଇଗଲାଣି, ତମେ ଏଠି ଜଲ୍ଦି ଆସ।
ଇଏ କୋଉ ନୂଆ ଚକ୍କର? ୟା କଥା ତ ମତେ ବୁଝିବାକୁ ହିଁ ପଡିବ।
ଏଇ ନିଅନ୍ତୁ ଭାଇ, ତମର ପାସପୋର୍ଟ ଆଉ ଅଷ୍ଟ୍ରେଲିଆର ଟିକେଟ।
ଧନ୍ୟବାଦ ଭାଇ, ମୁଁ ଯାଉଛି। ହଁ,
ଇଏ ଯଦି ଅଷ୍ଟ୍ରେଲିଆ ପଳେଇବ, ସାକ୍ଷୀ ମ୍ୟାଡାମ ମତେ ଉପରକୁ ପଠେଇଦେବେ ପୁରା। ନିଜ ଜୀବନ ବଞ୍ଚା ଝିଅ, ତାଙ୍କୁ ସବୁ କଥା କହ।
ସାନ ମାମୁଁ ସ୍ପିକିଂ।
ମୁଁ ପ୍ରିୟା, ମୋର ମ୍ୟାଡାମଙ୍କ ସହିତ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ଭାଣିଜୀ, ତୋ ଟ୍ୟାଲେଣ୍ଟ ଛାତ୍ରୀର ଫୋନ୍।
ମ୍ୟାଡାମ, ବହୁତ ଅର୍ଜେଣ୍ଟ ଅଛି। ରାଧେ ଅଷ୍ଟ୍ରେଲିଆ ଯାଉଛନ୍ତି। ମୁଁ ନିଜେ ଦେଖିଲି, ତାଙ୍କ ପାଖରେ ଟିକେଟ, ପାସପୋର୍ଟ ସବୁ କିଛି ଅଛି। ମୁଁ ଭାବିଲି ଆପଣଙ୍କୁ କହିଦେବି। ଆପଣ ତାଙ୍କୁ ଏତେ ସାହାଯ୍ୟ କରିଲେ ଆଉ ସେ ଫ୍ରିର ହେଲ୍ପ ନେଇ ଚାଲି ଯାଉଛନ୍ତି, ତ ଭାବିଲି ଆପଣଙ୍କୁ କହିଦେବି।
ବଟର ବ୍ରେଡରେ ଲଗାଅ ଝିଅ, ମୋ ଉପରେ ନୁହଁ। ଏମିତି ବି ଦୁବେ ତ ବହୁତ ଛୋଟ ମାଧ୍ୟମ, ଆଉ ଏମିତି ମାଧ୍ୟମଙ୍କ ଜୀବନ ତାଙ୍କ ଅସ୍ତିତ୍ୱ ଭଳିଆ ହୋଇଥାଏ ଛୋଟ। ଏୟାରପୋର୍ଟ ପହଞ୍ଚିବା ଆଗରୁ ଦୁବେ ବି ଧରା ପଡ଼ିଯିବ, ଆଉ ଏମିତି ଅପରାଧୀକୁ ଲୁଚେଇବା ଅପରାଧରେ ତମ ବାପା ବି। ବାସ୍, ସେ ଆଶ୍ରମ ମତେ ମିଳିଯିବ ଆଉ ତମକୁ ତମ ପୁରସ୍କାର। ଖୁସି ନା?
ଅପେକ୍ଷା ମହଙ୍ଗା ପଡ଼ିପାରେ ଭାଣିଜୀ। ମୁଁ ତ କହୁଛି ଦୁବେକୁ ହିଁ ମାରିଦେ।
ମୁଁ ତ ଆପଣଙ୍କୁ ନିଜ ଯିବାର ସୂଚନା ଦେବାକୁ ଆସିଥିଲି, କିନ୍ତୁ ଆପଣ ତ ମତେ ହିଁ ପଠେଇବାର ପ୍ଲାନ୍ କରିଦେଲେ ମ୍ୟାଡାମ।
ଦୁବେ, ତୁ, ତତେ ମୁଁ ଛାଡ଼ିବିନି।
ନାଇଁ ସାନ ମାମୁଁ, ଧମକି ନୁହେଁ, ଶୁଭକାମନା ଦିଅ। ସାକ୍ଷୀ ମହାରାଣୀର ବେକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଇଏ। ଗୋଟେ କି ଦୁଇଟା ଲୋକଙ୍କୁ ମିଳିଛି ଏ ସମ୍ମାନ, କିନ୍ତୁ ଦୁବେ, ଯଦି ତତେ ଏ ସମ୍ମାନ ମିଳି ଯାଇଛି ତ କାଟିଦେ, ନହେଲେ ମୁଁ ତତେ କାଟିଦେବି।
ଆପଣଙ୍କ କଥା ମୁଁ କେମିତି କାଟିପାରିବି ମ୍ୟାଡାମ? Bye bye.
Priya, ଧମାକାରେ ଡରିଗଲ କି? ଡରିବନି, କିନ୍ତୁ ଗୋଟେ କଥା ମନେ ରଖିବ, ଯେବେ ଯେବେ କିଏ ମୋ ବିରୁଦ୍ଧରେ ମୁଣ୍ଡ ଉଠାଏ ନା, ସେତେବେଳେ ପୁରା ସହର ଏମିତି ଧମାକାରେ ଗୁଞ୍ଜି ଉଠେ। ବୁଝିଗଲ ନା?
ବହୁତ ସୁନ୍ଦର ଆପଣଙ୍କ ଝିଅ। ଏମିତିରେ ଗୋଟେ କଥା କହିବି ମିସେସ୍ ଶର୍ମା, ମୁଁ ଭାବୁଥିଲି କି ଟିନା ଆଉ ଅର୍ଜୁନଙ୍କର ଯୋଡ଼ି କେତେ ଭଲ ଲାଗିବ ନା? ଯଦି ଏ ଦି ଜଣ ଦୁହେଁ ଦୁହିଁଙ୍କୁ ବାହା ହେଇଯିବେ, ତାହେଲେ ଆମେ ସାଙ୍ଗରୁ ସମ୍ପର୍କୀୟ ହେଇଯିବା।
କଳ୍ପନା, ମୁଁ ଆପଣଙ୍କୁ କହିନି, ୟାର ଗୋଟେ ବୟଫ୍ରେଣ୍ଡ ଅଛି ଆଉ ନେକ୍ସଟ ମନ୍ଥ ୟାର ବାହାଘର ବି ହବ।
ଆଚ୍ଛା, କଂଗ୍ରାଚୁଲେସନ୍ସ ମା, ତୁ ନିଜେ ଖୋଜିଦେଲୁ, ବାह।
ମୁଁ ଏବେ ଆସୁଛି। ଚାଲ ଝିଅ, ସେ ତାଙ୍କୁ ଦେଖା କରିବାକୁ।
କଳ୍ପନା, ଯୋଉଠି ପାରୁଛ ଆରମ୍ଭ କରିଦଉଛ।
ମାର ମନ ଏମିତି ହେଇଥାଏ, ଏଟା ନା ତମେ ବୁଝିବ ନା ତମ ପୁଅ।
ଲାଗୁଛି ବେଟାର ଦୋଷ ପାଇଁ ମତେ ବି ଶୁଣିବାକୁ ପଡିବ। ତମ ପୁଅ ବି ଆସିଗଲା। ଆସ।
ହଁ।
ଚାଲ।
କଣ ହେଲା, ତୋ ମୁହଁ ଏମିତି ଶୁଖିଲା କାହିଁକି ଦେଖାଯାଉଛି?
You know it mom, ମୋତେ ବାହାଘର ଗ୍ୟାଦରିଂ ଏସବୁ ବହୁତ ଇରିଟେଟ୍ ଲାଗେ।
ବାବା, ତୋ ସାଙ୍ଗ ଜୀବନର ଏତେ ବଡ଼ ଦିନ ଆଉ ତତେ ଇରିଟେସନ ଲାଗୁଛି? ତୁ ଲୋକଙ୍କ ସାଙ୍ଗେ ମିଶିବୁନି ଯଦି ତୋ ପ୍ରସ୍ତାବ କୋଉଠୁ ଆସିବ?
ଡ୍ୟାଡ୍, ପ୍ଲିଜ ମାଙ୍କୁ କୁହ ନା ଯେ।
ଓକିଲ ବାବୁ, ଏମିତିକି ନିଜ କଥାକୁ ତମେ ନିଜେ ଜଜ୍ ସାହାବାଣୀଙ୍କ ଆଗରେ ପେଶ କର। ମତେ ସେ ଚତୁର୍ବେଦୀଙ୍କ ସହ ଦେଖା କରିବାର ଅଛି।
ଠିକ ଅଛି, ତମେ ଦେଖା କରି ଆସ।
ତମେ କଥା ହୁଅ, ମୁଁ ଆସୁଛି। All the best.
ଏବେ ତୁ ଯଦି ଏଠିକି ଆସିଯାଇଛୁ ତ ଆଖି ବନ୍ଦ କରି ତ ଛିଡା ହେଇ ରହିବୁନି ନା? ଆସେ ଟିକେ ଏପଟେ ସେପଟେ ଦେଖେ, ଯଦି କୋଉ ଝିଅ ତୋର ପସନ୍ଦ ହେଇଯାଏ। ୟାକୁ ଦେଖ, ଏ ନୁଡୁଲ୍ସ ଇଏ ଖାଉଛି। ଆଉ କାହାକୁ ଦେଖିବା? ୟାକୁ ଦେଖ, ଏ ଯୋଉ ଲାଲ ସୁଟ୍ ପିନ୍ଧିଛି, ସୁନ୍ଦର ନା? ଆହୁରି ବି ଅଛନ୍ତି, ଚାଲ ଦେଖିବା।
ମା, ତମେ
ଆରେ ଆରେ, ୟାକୁ ଦେଖ, ପୁରା ମୟୂର ଭଳି ନା? ଓ ବାବା, ଠିକ ଅଛି, ଆହୁରି ବି ଝିଅ ଅଛନ୍ତି, ଚାଲ ଦେଖିବା। ଦେଖ ଦେଖ ନା, କଣ ହେଲା? ଦେଖ, ମୁଁ ଚୁପ୍ ହବା ଭଳି ଲୋକ ନୁହେଁ। ୟାଠୁ ଭଲ ଏଇଆ ହବ ଯେ ତୁ ନିଜ ପସନ୍ଦର ଝିଅ ନିଜେ ଖୋଜ।
ମା।
ହଁ।
ମୁଁ ବାହା ହେଇଯିବି।
କଣ? ତୁ ସତ କହୁଛୁ?
ଯଦି ମୋତେ ଏଇ ସମୟରେ ଏବେ ରେନବୋ ଦେଖାଯିବ।
ରାତିରେ ରେନବୋ? ମୁଁ ଜାଣିଛି ତୁ ଜାଣି ଶୁଣି ଏମିତି ସର୍ତ୍ତ ରଖୁଛୁ ଯାହାକୁ ପୁରା କରିବା ଅସମ୍ଭବ।
ମା, ଅର୍ଜୁନ ଅବସ୍ଥି ଲାଇଫରେ ସିଏ ଆସିବ ଯିଏ ଅସମ୍ଭବକୁ ସମ୍ଭବ କରିପାରିବ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो
ଏ ଝିଅ ଅସମ୍ଭବକୁ ସମ୍ଭବ କରିଦେଲା। ଏବେ ତତେ ୟାକୁ ବାହା ହେବାକୁ ପଡିବ।
ବାହାଘର? ୟାକୁ?
ଓ ହ୍ୟାଲୋ।
ଆରେ, ତୁମେ ମିଶ୍ରି ନା?
ନମସ୍କାର ଆଣ୍ଟି।
ନମସ୍କାର।
କେମିତି ଅଛନ୍ତି ଆପଣ?
କହି ତ ଦେବି ମୁଁ ଭଲ ଅଛି, କିନ୍ତୁ ଯଦି ମୁଁ ସତରେ ଭଲ ଥାନ୍ତି ତାହେଲେ ମତେ ସେଦିନ ନ କହିକି ତମେ ମୋ ଘରୁ ଯାଇନଥାନ୍ତ।
ମୁଁ ତ ରହିଯାଇଥାନ୍ତି ଆଣ୍ଟି, କିନ୍ତୁ ମୋ ରହିବା ଦ୍ୱାରା କାହା ପେଟରେ ଯନ୍ତ୍ରଣା ହେଇଯାଇଥାନ୍ତା।
ଏକ୍ସକ୍ୟୁଜ ମି, ମୋ ପେଟରେ ଯନ୍ତ୍ରଣା ହୁଏନି। ମୋ ଡାଇଜେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି।
ରାଗର ଚୂନ ଖାଉଥିବା ଲୋକମାନଙ୍କ ଡାଇଜେଷ୍ଟ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇଥାଏ।
ମା, ମା, ତମେ ହସିକି ଏମିତି ଏନକରେଜ କରନି ପ୍ଲିଜ।
ହସିଲେ ନା ରକ୍ତ ବଢିଯାଏ, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଣ୍ଟି ପୁରାପୁରି ମୋ ଭଳିଆ, ପୁରା ମନ ଖୋଲି ହସନ୍ତି। ଆଉ ଇଏ କାହା ଭଳିଆ ହେଇଛନ୍ତି? ଆପଣଙ୍କ ହଜବେଣ୍ଡଙ୍କ ଭଳିଆ?
ମୁଁ ୟାଙ୍କ ହଜବେଣ୍ଡ। ମୁଁ ତୁମକୁ ଖଡୁସ ଲାଗୁଛି?
ଜମା ନୁହେଁ, କୋଉ ଆଙ୍ଗେଲରୁ ବି ଲାଗୁନାହାନ୍ତି।
ଆକ୍ଚୁଆଲି ମୁଁ ସେମିତି ନୁହେଁ। ଆଉ କ'ଣ କହୁଥିଲ ତମେ ଝିଅ?
ମୁହଁ ଫୁଲା ଟାଇପ୍ସ।
ହଁ, ସେ ଆମ ଘରେ ଜଣେ ଅଛି।
ଡାଡ୍, ତମେ ଟିକେ ବେଶୀ ଫ୍ରେଣ୍ଡଲି ହେଉନ। ଇଏ ମୋ ପ୍ୟାରେଣ୍ଟସ୍, ତମ ପ୍ୟାରେଣ୍ଟସ୍ ନୁହେଁ।
ମୁଁ ଜାଣିଛି ଇଏ ତମ ମମି ବାପା, ତମ ଫ୍ୟାମିଲି। ମତେ ତ ବାସ୍ ୟାଙ୍କ ପାଖରେ ମମି ବାପା ଫିଲିଙ୍ଗସ୍ ଆସୁଥିଲା, ସେଥିପାଇଁ କଥା ହଉଥିଲି। କିନ୍ତୁ ତମକୁ ତମ ଫିଲିଙ୍ଗସର କ୍ଷୀରରେ ଲେମ୍ବୁ ଚୁପୁଡ଼ିବାର ଥାଏ।
ପ୍ଲିଜ ନିଜ ଖଟା କ୍ଷୀର ଉଠାଅ ଆଉ ଯାଅ।
ଅର୍ଜୁନ!
ଆଣ୍ଟି, ଅଙ୍କଲ, ଆପଣ ଦୁଇ ଜଣଙ୍କ ସହିତ ଭେଟ କରି ମତେ ବହୁତ ଭଲ ଲାଗିଲା।
ମତେ ବି।
ହୁଏତ ଏକଥା ମୁଁ ଆପଣଙ୍କୁ ବି କହିପାରିଥାନ୍ତି।
ମୁଁ ବି ତମ ବିଷୟରେ ଏଇଟା ଭାବୁଥିଲି।
ଆଣ୍ଟି, ଅଙ୍କଲ, ମୁଁ ଆସୁଛି, ବିନ୍ଦିଆକୁ ରେଡି ବି କରିବାର ଅଛି।
ହୁଁ, ଠିକ ଅଛି ମା।
ହଁ।
ଖାଲି ନାଁକୁ ମିଶ୍ରି, ଲିମ୍ବ ଭଳି ପିତା।
ଖାଲି ୟାଙ୍କ ନାଁ ଅର୍ଜୁନ, ପିତା କଲରା।
ତୁ କ'ଣ ନିଜ ବାହାଘର ପାଇଁ ପୁରା ସହରକୁ ଓପନ୍ ଇନଭିଟେସନ ଦେଇକି ଆସିଥିଲୁ? ଜାଣିଛୁ ମୋତେ କେମିତିକା ଲୋକଙ୍କ ସହିତ ଦେଖା କରିବାକୁ ପଡୁଛି?
ଯଦି ଦେଖା ହେଇଗଲା ତ ସ୍ମାଇଲ୍ ବି କରିବା କଥା ନା। ମିଶ୍ରି କ'ଣ ମାଇଣ୍ଡ କରିବ କି? କିନ୍ତୁ ନା, ଇଏ ତ ଘରୁ ରେଡି ହେଇକି ଆସିଥାନ୍ତି। ସମସ୍ତଙ୍କ ଉପରେ ଖାଲି ଚିଡ଼ଚିଡ଼ି ହେବେ। ଚିଡ଼ିବା ଛଡ଼ା ଆଙ୍କୁ ଆଉ କ'ଣ ଆସେ କି?
କାହା କଥା କହୁଛୁ?
ସେ ଭଲ ପାଉଥିବା ଲୋକଙ୍କ ଶତ୍ରୁ ବିଷୟରେ। ଦେଖିବୁ, ଯଦି ଆଉ ଟିକେ ଟାଇମ୍ ଏଠି ରହିବୁ ନା, ତାହେଲେ ତ ବାହାଘରରେ ବୁଲଡୋଜର ଚଢିଯିବ।
ଦେଖ ମୋର ରଙ୍ଗୋଲି।
ଏ ଚୁପ୍ ରହ କହୁଛି। ମୋ ରଙ୍ଗୋଲି ବିଷୟରେ ଯଦି କିଛି
ଆରେ ଶାନ୍ତ ହୁଅ ପିଲାମାନେ, ଶାନ୍ତ ହୁଅ। କଣ ହେଇଗଲା?
ଦେଖନ୍ତୁ ନା ବାବା, ସେ ମୋ ରଙ୍ଗୋଲିକୁ ଖରାପ କରିଦଉଛି ଆଉ କହୁଛି ଖରାପ ହେଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ଲଡ୍ଡୁ, ହଁ ପିଲାମାନେ, ଏମିତିକି ଦୀପାବଳିର ଅବସରରେ ଘରକୁ ସଜେଇଲା ଭଳି ଯିଏ ସବୁଠାରୁ ଭଲ ପିଲା ନା, ସେ ମତେ ସାହାଯ୍ୟ କରୁଛି। ଏବେ ଏଇଟା କୁହ, ତମ ସମସ୍ତଙ୍କ ଭିତରୁ ସବୁଠାରୁ ଭଲ ପିଲା କିଏ? ବାସ୍ ଏମିତି କର ଯେ ତୁ ଆଉ ମାତୁ ତମେ ଦି ଜଣ ମିଶି ରଙ୍ଗୋଲି କର, ଆଉ ତମେ ଦି ଜଣ ଯାଇ ଦୀପ ଲଗାଅ ଯାଇକି ଯାଅ। ଇଏ ରାଧେ ବାବୁ ଆଉ ପ୍ରିୟା କୋଉଠି ରହିଗଲେ?
ଆରେ ମା ପ୍ରିୟା, ଭଲ ହେଲା ଝିଅ ତୁ ଆସିଗଲୁ। ଆରେ ଝିଅ, ସମ୍ଭାଳିକି ସମ୍ଭାଳିକି। ଦୀପାବଳି ମୁଣ୍ଡ ଉପରେ ଅଛି, ତୁ ଏବେ ଯାଏ। ପ୍ରିୟା,
ମୁଁ ବାସ୍
ଝିଅ, କଥା କଣ? ତୁ ଡରି ଯାଇଛୁ କାହିଁକି?
ମୁଁ ବାସ୍।
ବାପା,
ତମେ ଦୁଇ ଜଣ ଏକା ସାଙ୍ଗରେ ନା ଠୁ ଗୋଡ଼ ଲାଗୁଛ।
Thank you.
ଦୁନିଆ ଜଳିଲେ ପଛେ ଚଳିବ।
ମୋ ଫୋନ୍ ଟିକେ ରଖିବ?
ହଁ, ଦେ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଗୋଟେ ଫଟୋଟେ ନେବାର ଅଛି।
ହଁ, ବିଲକୁଲ। ଇଏ ଫେସ୍ ଯୋଗ ନା ଘରେ ଯାଇକି କରିବ। ଏମିତିରେ ଭଲ ପାଉଥିବା ଲୋକଙ୍କ ଖୁସିରେ ସ୍ମାଇଲ୍ କରିକି ସାମିଲ ହେବା କଥା, ଏତେ କଠିନ ନୁହେଁ ଏଇଟା।
କିଛି ଦିନ ପରେ ଯେତେବେଳେ ଦୁଇ ଜଣ ଲଢ଼ିବା ଆରମ୍ଭ କରିବେ ନା, କାହିଁକି ନା ଦୁହେଁ ଦୁହିଁଙ୍କ ବର୍ଥଡେ ଭୁଲିଯିବେ ବା ଦିନକୁ 6 ଥର କାହିଁକି I love you କହିଲେନି, ଆଉ ତାପରେ ଯେତେବେଳେ ବିଛଣାରେ ଓଦା ଟାୱେଲ ଛାଡ଼ିକି ଯିବେ, ଏମିତି ସିଲି ରିଜନ୍ ପାଇଁ ବି ଏ ପ୍ରେମ ବହୁତ ସହଜରେ ଘୃଣାରେ ବଦଳିଯିବ।
3 ମାସ ମହୁର ନଦୀରେ ଯଦି ବି ଗାଧେଇବ ନା, ତଥାପି ତମ ପିତା ଶେଷ ହବନି।
ୟାକୁ କଡ଼ା ନୁହେଁ, ପ୍ରାକ୍ଟିକାଲିଟି କୁହନ୍ତି।
ପ୍ରାକ୍ଟିକାଲ ହବାର ନା ମତେ ଜମା ବି ଭଲ ଲାଗେନି।
Good to know.
କଣ ହେଲା? ହେ ମାତାରାଣୀ! ପିଲାମାନେ, ତମେ ଯାଇକି ସବୁ ରେଡି କର, ମୁଁ ଟିକେ ପରେ ଆସୁଛି।
ଇଏ ହଉଛନ୍ତି ରାଧେ ବାବୁ। ଇଏ ପ୍ରିୟା ପାଖକୁ ଯାଇଥିଲେ ସାହାଯ୍ୟ ମାଗିବାକୁ। ପ୍ରିୟା ଆଙ୍କୁ ମୋ ପାଖକୁ ନେଇ ଆସିଲା, ଆଉ ମୁଁ ତମ ପାଖକୁ ନେଇ ଆସିଲି।
ପ୍ରିୟା, ରାଧେକୁ ଆଶ୍ରମ ତୁ ନେଇକି ଆସିଥିଲୁ ନା?
ନା ବାପା, ରାଧେ ମୋଠୁ ହେଲ୍ପ ନେବାକୁ ଆସିଥିଲେ, ଆଉ ଆଶ୍ରମ ମୁଁ ଆଣିନଥିଲି, ସେ ମିଶ୍ରି ନେଇକି ଆସିଥିଲା।
ଆଉ ଏମିତିରେ ବି ଆମେ ଯେତେବେଳେ ଦେଖା ହଉଛେ ସେତେବେଳେ କଥା ହେବା ଜରୁରୀ ନୁହେଁ। Just silent.
ଗୋଟେ ସେକେଣ୍ଡ, ମତେ ଦେଖିକି ତମ ରାଗ ବିନା ଡ୍ୟାମରେ ନଦୀ ହେଇଯାଏ, ଆଉ ତମେ ମତେ କହୁଛ ଯେ ମୁଁ ସବୁ କିଛି ଆରମ୍ଭ କରୁଛି ବୋଲି। ଆଉ ଏମିତିରେ ବି ତମ ସହିତ କଥା ହେଲେ ମତେ କୋଉ ଲଡୁ ମିଳୁନି ଏଠି।
ଠିକ ଅଛି, ଯାଅ, ପ୍ଲିଜ ବାହାରକୁ ଯାଅ।
ଯାଉଛି ମୁଁ। ଆଉ ଏମିତିରେ ବି ତମ ମୁହଁ ଦେଖିକି ନା ମତେ କୋଉ ଲଡୁ ମିଳୁନି ଏଠି। ଓ ହ୍ୟାଲୋ, ମୁଁ ନିଜ ସାଙ୍ଗ ବାହାଘରକୁ ଆସିଛି, ତମେ କିଏ ମତେ କହିବାକୁ ଏଠୁ ଯିବା ପାଇଁ? ତମର ଯିବାର ଅଛି ଯାଅ।
ମୁଁ ଯିବି? ମୁଁ କ'ଣ ପାଇଁ ଯିବି? ଇଏ ମୋ ଘରକୁ ଆସିଥିଲା କାର୍ଡ ଦେବା ପାଇଁ, ମୁଁ କ'ଣ ପାଇଁ ଯିବି?
ଗାଇଜ୍, ସେତିକି ଥାଉ ୟାର। ତମେ ମାନେ ସାଙ୍ଗର ବାହାଘରକୁ ଆସିଛ, ଡ୍ୟାନ୍ସ କରିବାର ଅଛି ତ ଡ୍ୟାନ୍ସ କରିବାକୁ ଯାଅ ନା।
ମୋତେ ସେସବୁ ଭଲ ଲାଗେନି।
ହଁ, ମତେ ବି ତମ ସହିତ ଡ୍ୟାନ୍ସ କରିବା।
ଲଡୁ ମିଳିବନି ଏଇଟା କହିବାକୁ ଚାହୁଁଥିଲ ନା? ତମର କ'ଣ ସାଇଡ୍ରେ ମିଠାର ବିଜନେସ୍ ଅଛି? ସମସ୍ତଙ୍କୁ କହୁଛ ହସି ଚାଲ, ରକ୍ତ ବଢ଼ିବ। କେବେ କେବେ ନିଜେ ଟ୍ରାଏ କର।
ବିନ୍ଧ୍ୟା, ଲାଗୁଛି ଯେ ପୁଅ ଘର ଲୋକମାନଙ୍କୁ ନିଜ ଟ୍ୟାଲେଣ୍ଟ ଦେଖେଇବାର ସମୟ ଆସିଯାଇଛି।
ଅଲଗା ଲୋକଙ୍କ କାମରେ ମୁଣ୍ଡ ପୁରେଇବା।
ଏଇ, କଣ କରୁଛୁ ତୁ? ପାଗଳ କି ନିଆଁ ଲଗାଉଛୁ?
ଆଜି ଅଜିତ ଅଟକିବନି, ଏ ବାହାଘର ଅଟକେଇକି ରଖିବ। ବିନ୍ଦିଆ କେବଳ ମୋର, କେବଳ ମୋର।
ସେମାନେ କେତେ ଭଲ ଡ୍ୟାନ୍ସ କରୁଛନ୍ତି ନା?
ଲଢ଼େଇ କରୁଛନ୍ତି କଳ୍ପନା। ଆଉ ୟାଙ୍କ ଯଦି ଇଚ୍ଛା ହବ ନା, ତ କ'ଣ କହନ୍ତି ତାକୁ, ଖୁମ୍ପୁ ଆଉ କରାଟି ଆରମ୍ଭ କରିଦେବେ।
ତମେ ବି ନା।
ଅଜିତ, ବିନ୍ଧ୍ୟାର ଏକ୍ସ ବୟଫ୍ରେଣ୍ଡ, ଏତେ ଦିନ ପରେ ସେ ଆଜି କାହିଁକି ଫୋନ କରୁଛି?
ତମେ ମତେ ବାହାଘରକୁ ଡାକିଲନି ବି ବିନ୍ଧିଆ, ତଥାପି ମୁଁ ନିଜେ ଆସିଗଲି, ସେଟା ପୁଣି ଉପହାର ସହିତ। ଆଉ କିଛି ସମୟ ପରେ ତମ ପରିବାର ଲୋକ, ତମ ବନ୍ଧୁବାନ୍ଧବ ଆଉ ତମ ହବାକୁ ଯାଉଥିବା ହଜବେଣ୍ଡ ଆମର ସବୁ ଫଟୋ ଆଉ ଭିଡିଓକୁ ଦେଖିଦେବେ। ତମେ ମତେ ଛାଡ଼ି ଦେଇପାର ବିନ୍ଦିଆ, ହେଲେ ମୁଁ ତମକୁ କେବେ ବି ଛାଡ଼ି ପାରିବିନି, କେବେ ବି ନୁହେଁ।
ଏ ମା, ଏ ପିଲା ତ ସାଇକୋ ବାହାରିଲା। ଏବେ ମୁଁ କଣ କରିବି? ଏଇ ପୁଅକୁ ଅଟକେଇବାକୁ ହବ, କିନ୍ତୁ ମୁଁ ଆକୁ କେବେ ତ ଦେଖିନି, ୟାକୁ ଚିହ୍ନିବି କେମିତି?
ମିଶ୍ରି, ଚାଲ ନା ଡ୍ୟାନ୍ସ କରିବା।
କମନ୍, କଣ ଭାବୁଛ? ଚାଲ ନା।
ସେ କଥା କଣ କି, ଏ ଦୁଇ ଜଣଙ୍କୁ କହିଦେବି ତାହେଲେ ତ ଅଜିତ ଫଟୋ ଭିଡିଓ ଦେଖେଇବା ଆଗରୁ ଜିତିଯିବ, କାହିଁକି ନା ଏମାନଙ୍କର ଏତେ ସ୍ପେଶାଲ ଡେ ଏମିତିରେ ବି ବର୍ବାଦ ହେଇଯିବ। ଯାହା କରିବାର ଅଛି ମତେ ହିଁ କରିବାକୁ ହବ।
ମିଶ୍ରି, କଣ ହେଇଛି?
ସେ ଏତେ ଧମାକାଦାର ଡାନ୍ସ କଲି ନା, ତ ଟିକେ ଥକା ଲାଗୁଛି। ମୁଁ 2 ମିନିଟ୍ ମୋ ବ୍ୟାଟେରୀ ଚାର୍ଜ କରିଦିଏ, ତମମାନେ ଯାଅ ନା, ମୁଁ ଆସୁଛି।
ଠିକ ଅଛି।
ଏକରେ ତ ଟାଇମ୍ ନାହିଁ, ଆଉ ଏ ଭିଡ଼ ଭିତରେ ମୁଁ ତାକୁ ଚିହ୍ନିବି କେମିତି?
ଆରେ କଣ ହେଲା ବାବା, କଥା ହେଲୁ ମିଶ୍ରି ସହିତ?
ଏଇ ଖୋଜ ଜଲ୍ଦି।
ଇନ୍ସପେକ୍ଟର ବାବୁ, କଥା କଣ?
ଆମକୁ ଇନଫର୍ମେସନ ମିଳିଛି ଯେ ଜେଲରୁ ଫେରାର ହେଇଥିବା ଦୁବେ ନାମକ କ୍ରିମିନାଲ ଏଇ ଆଶ୍ରମରେ ରହୁଛି।
ଜେଲରୁ ଫେରାର ହେଇଥିବା କ୍ରିମିନାଲ?
ଚାଲ ଚାଲ ଘୁଚ।
ଇନ୍ସପେକ୍ଟର ବାବୁ, ଇନ୍ସପେକ୍ଟର ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଦେଖ ସେଠି କଣ ଅଛି। ଦେଖ ସେଠି କିଛି ମିଳୁଛି କି? ଆଗେ ଆପଣ ମୋ କଥା ଶୁଣନ୍ତୁ। ଯଦି ସେ ଅପରାଧୀ ଏଠି ରହିବାର କିଛି ପ୍ରମାଣ ମିଳିଲା, ତାହେଲେ ଏ ଆଶ୍ରମ ବନ୍ଦ ହେଇଯିବ ଆଉ ଆପଣ ସିଧା ଜେଲରେ ପହଞ୍ଚିଯିବେ।
ବାବା, ଏ ପୋଲିସ ବାବୁ ଏଠିକି କାହିଁକି ଆସିଛନ୍ତି?
ଇଏ ଲୋକ ଏଠି କଣ ଖୋଜୁଛନ୍ତି?
କିଛି ନୁହେଁ ବାବା, କିଛି ନୁହେଁ, ସବୁ ଠିକ ହେଇଯିବ। କଣ ହେଲା, ମିଶ୍ରି ସହିତ କଥା ହେଲା କି ନାହିଁ?
ବାପା, ଫୋନ ଲାଗୁନି ତାର।
ଜାଣିନି, କିନ୍ତୁ ମୁଁ ଏଇଟା କେବେ ବି ହବାକୁ ଦେବିନି ଯାହା ଅଜିତ ଚାହୁଁଛି। ସେ ଆମ ବିନ୍ଧ୍ୟାର ଲାଇଫ୍ ଖରାପ କରିବା ପୂର୍ବରୁ ମୁଁ ତାକୁ ଖୋଜିକି ବାହାର କରିବି। ଯାହା ଚେହେରା ମୁଁ ଆଜି ଯାଏ ଦେଖିନି, ତାକୁ ଏତେ ଲୋକଙ୍କ ଭିତରେ ଚିହ୍ନିବି କେମିତି? କେତେ ଗ୍ରିଫି ସ୍ମାଇଲ୍, ଇଏ ଆଉ ନୁହଁ ତ?
ଇଏ କଣ ହଉଛି ଏଠି? ଘରକୁ ଚାଲ, ତମ କଥା ମୁଁ ବୁଝୁଛି।
ଏକରେ ତ ଟାଇମ୍ କମ୍ ଅଛି, ଅଜିତକୁ ବି ଚିହ୍ନିକି ତାକୁ ଅଟକେଇବାର ଅଛି। ମା, ପ୍ଲିଜ ଟିକେ ହେଲ୍ପ କରିଦିଅ ନା।
ତମର ପ୍ରୋବ୍ଲେମ କ'ଣ? ଅନ୍ୟମାନଙ୍କୁ ହଇରାଣ କରୁଛ କାହିଁକି?
ଏତେ ସବୁ ବୁଝିବା ପାଇଁ ଟାଇମ୍ ନାହିଁ ମୋ ପାଖରେ।
What?
ସବୁ କିଛି କଣ ପାଇଁ ଜାଣିବାର ଅଛି ତମର?
ଇଏ ଏତେ ଜଲ୍ଦିରେ କୁଆଡ଼େ ଯାଉଛି?
ହେ ମା, ସାଇକୋର ସାଇକୋପଣ ଆରମ୍ଭ ହେଇଗଲା। ଏବେ ମୁଁ କଣ କରିବି?
ଅଜବ ପାଗଳ ଲୋକ, କେଜାଣେ କୋଉଠୁ ଚାଲି ଆସୁଛନ୍ତି। ଆରେ, ବାହାଘରରେ ଆସିକି ନିଆଁ ଲଗଉଥିଲା। ମୁଁ ଏତିକି ପଚାରିଲି, କ'ଣ ପାଇଁ ନିଆଁ ଲଗଉଛୁ? ଆଖି ଫଟେଇ ଦେଲା।
ଭାଇ, ଏସବୁ କିଏ କଲା?
ତା ନାଁ ଅଜିତ ମ୍ୟାଡମ। ସେ ପୁରା ପାଗଳ, କହୁଥିଲା ଏ ବାହାଘର କରେଇଦେବନି।
ସେଇଥିପାଇଁ ପ୍ରେମଠାରୁ ଦୂରତା ଜରୁରୀ। ମୁଁ ରାଜେଶକୁ କହିଥିଲି ଯେ ଲଭ୍ ଆଉ ରୋମାନ୍ସ ଚକ୍କରରେ ପଡ଼ିବା କଥା ନୁହେଁ, ଲାଇଫ୍ର ସବୁଠାରୁ ବଡ଼ ସ୍କାମ୍। ଦେଖ ଏବେ କ'ଣ ହେଲା, ହେଇଗଲା ନା ପ୍ରୋବ୍ଲେମ୍।
ରାଜେଶକୁ ଲଭ୍ ଆଉ ରୋମାନ୍ସରୁ ନୁହଁ, ତମଠାରୁ ଦୂରରେ ରହିବା କଥା। ତମେ କେମିତିକା ସାଙ୍ଗ ତାଙ୍କର? ତମେ ସାଙ୍ଗକୁ ସାହାଯ୍ୟ କରିବା ଦରକାର, ସାଙ୍ଗ ବିପଦରେ ପଡ଼ିଛି, ଆଉ ତମେ ଓଲଟା ତାଙ୍କୁ ଗାଳି କରୁଛ।
ସାହାଯ୍ୟ କ'ଣ ପାଇଁ?
ତମେ ଜାଣିଛ, ସେ ଅଜିତ ନିଜର ଆଉ ବିନ୍ଦିଆର ଫଟୋ ଆଉ ଭିଡିଓ ସ୍କ୍ରିନରେ ଚଲେଇବାକୁ ଯାଉଛି ସମସ୍ତଙ୍କ ସାମ୍ନାରେ।
ହ୍ୱାଟ୍?